ସୁଦୂର ପଶ୍ଚିମବଙ୍ଗରୁ ସେ ଆସିଥିଲେ ପୁରୀ। ଜଗାଦର୍ଶନ ସହ ସମୁଦ୍ରରେ ଗାଧୁଆ ବି ହେବ। କିନ୍ତୁ ଜାଣିନଥିଲେ ଏଇ ମଜାମସ୍ତି ତାଙ୍କୁ ସବୁଦିନ ପାଇଁ ହଜାଇଦେବ ବୋଲି। ଏ ଥିଲା ତାଙ୍କର ଶେଷ ସମୟର କିଛି ମୁହୂର୍ତ୍ତ। ବେଶ୍ ଖୁସି ମଜା କରି ସାଙ୍ଗ ସହ ସମୁଦ୍ରରେ ସ୍ନାନ କରୁଥିଲେ। ହେଲେ ସତର୍କ ନ ରହି କୂଳରୁ ଟିକିଏ ଗଭୀର ପାଣିକୁ ଚାଲିଯାଇଥିଲେ। ଠିକ୍ ଏହି ସମୟରେ ବିଶାଳ ଜୁଆର ତାଙ୍କୁ ଧକ୍କା ଦେଇଥିଲା ଏବଂ ଭିତରକୁ ଭିଡ଼ି ନେଇଥିଲା। ଆଉ ଅତଳ ଜଳରାଶିରେ ସେ ନିଖୋଜ ହୋଇଯାଇଥିଲେ। ପୁରୀ ଦିଗ୍ବାରଣୀ ଛକ ନିକଟ ସମୁଦ୍ରରେ ଘଟିଛି ଏହି ଘଟଣା। ନିଖୋଜ ଯୁବକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ରବି ସିଂ। ସେପଟେ ବୁଡ଼ି ଯାଉଥିବା ବେଳେ ତାଙ୍କ ସାଙ୍ଗକୁ ଲାଇଫ୍ ଗାର୍ଡମାନେ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ତେବେ ଉଦ୍ଧାର ଯୁବକ ଜଣକ ବିହାରର ସାଗର କୁମାର ଚୌଧୁରୀ। ଦୁହେଁ ଅନ୍ୟ 3 ଜଣଙ୍କ ସହ ମିଶି ପୁରୀ ବୁଲିବାକୁ ଆସିଥିଲେ। ବିଭିନ୍ନ ସ୍ଥାନ ବୁଲିବା ପରେ ଦିଗ୍ବାରଣୀ ଛକ ନିକଟ ଏକ ହୋଟେଲରେ ରହିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ହୋଟେଲରେ ବିଶ୍ରାମ କରୁଥିବା ବେଳେ ଅନ୍ୟ 3 ଜଣ ସମୁଦ୍ର ସ୍ନାନ ପାଇଁ ବାହାରି ଆସିଥିଲେ। ଏହି 3 ଜଣଙ୍କ ଭିତରୁ 2 ଜଣ ସମୁଦ୍ରରେ ଗାଧୋଇଥିଲେ, ଆଉ ଜଣେ ସମୁଦ୍ର ବାଲିରେ ବସି ମହୋଦଧି ଦୃଶ୍ୟର ଆନନ୍ଦ ନେଉଥିଲେ। କିନ୍ତୁ ମନ ଖୁସିରେ ଗାଧୋଇଥିବା ବେଳେ ଏକ ବିରାଟ ଜୁଆର ତାଙ୍କୁ ଭିଡ଼ି ନେଇଥିଲା। ଦୁର୍ଭାଗ୍ୟକୁ ଜଣେ ଅଥଳ ଜଳରାଶିରେ ନିଖୋଜ ହୋଇଯାଇଛନ୍ତି। ଅନ୍ୟ ଜଣଙ୍କୁ ଉଦ୍ଧାର କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ଜୁଆର ରିପ୍ କରେଣ୍ଟ ତାଙ୍କୁ ଭିତରକୁ ଭିଡ଼ି ନେଇଥିବା ଲାଇଫ୍ ଗାର୍ଡମାନେ କହିଛନ୍ତି। ଦୀର୍ଘ ସମୟ ଖୋଜାଖୋଜି ସତ୍ତ୍ୱେ ଲାଇଫ୍ ଗାର୍ଡମାନେ ତାଙ୍କ ପତ୍ତା ପାଇନଥିଲେ। ପରେ ଏନେଇ ପୁଲିସକୁ ସୂଚନା ଦିଆଯାଇଥିଲା। ତେବେ ପୁଲିସ ପକ୍ଷରୁ ମଧ୍ୟ ନିଖୋଜ ଯୁବକଙ୍କ ପରିବାର ସହ ଯୋଗାଯୋଗ କରାଯାଇଥିବା ଜଣାପଡ଼ିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।